ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନର ପୂର୍ଣ୍ଣିମା। ଯେମିତିକା ପୂର୍ଣ୍ଣିମାର ଚନ୍ଦ ଅନ୍ଧାରକୁ ଦୂରେଇ ଦିଏ, ସେମିତିକା ଆପଣଙ୍କ ଜୀବନ ଖୁସିରେ ଭରିଯାଉ। ମହାପ୍ରଭୁଙ୍କ କୃପା। ପୁଷ ଅଭିଷେକରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦେଖିଲେ ସବୁ ଦୁଃଖ ଦୂରେଇଯାଏ। ସମ୍ପର୍କର ଗୃହ। ଘର କେବଳ ଇଟା ପଥରରେ ତିଆରି ହୁଏ ନାହିଁ, ଏହା ଭଲ ପାଇବା ଓ ବିଶ୍ୱାସରେ ଗଢ଼ା ହୁଏ। କର୍ମ ହିଁ ଧର୍ମ। ପୌଷ ପୂର୍ଣ୍ଣିମାର ପୁଣ୍ୟ କେବଳ ସ୍ନାନରେ ନାହିଁ, ଅନ୍ୟକୁ ସାହାଯ୍ୟ କରିବାରେ ହିଁ ମିଳିଥାଏ। ଖୁସିର ପୁଷ୍ପୁଣୀ। ପଶ୍ଚିମ ଓଡ଼ିଶାର ପୁଷ୍ପୁଣୀ ପର୍ବ ଭଳି ଆପଣଙ୍କ ଜୀବନରେ ହସ ଓ କ୍ଷମାର ପର୍ବ ସଦାବେଳେ ରହୁ। ମନେ ରଖନ୍ତୁ, ସମୟ ସବୁ କିଛି ବଦଳି ଦେଇପାରେ, କିନ୍ତୁ ଭଲ ମଣିଷର ଭଲ ଗୁଣ ସବୁଦିନ ପାଇଁ ରହିଯାଏ। ଭକ୍ତିର ଶକ୍ତି। ମାଘ ସ୍ନାନ ଆରମ୍ଭ ସହ ନିଜ ମନକୁ ମଧ୍ୟ ପବିତ୍ର କରନ୍ତୁ। ପ୍ରଭୁ ସବୁବେଳେ ଆପଣଙ୍କ ସହ ଅଛନ୍ତି। ଆଜିର ପାଞ୍ଚାଙ୍ଗ। ତାରିଖ 3 ଜାନୁଆରୀ 2026, ଦିନ ଶନିବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପୌଷ ଶୁକ୍ଳପକ୍ଷ ପୂର୍ଣ୍ଣିମା 3 ଘଣ୍ଟା 33 PM ପର୍ଯ୍ୟନ୍ତ, ତାହାପରେ ମାଘ କୃଷ୍ଣପକ୍ଷ ଆରମ୍ଭ ହେବ। ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର 5 ଘଣ୍ଟା 28 PM ପର୍ଯ୍ୟନ୍ତ, ତାହାପରେ ପୁନର୍ବାସ ନକ୍ଷତ୍ର ଲାଗିବ। ରାହୁକାଳ ସକାଳ 9 ଘଣ୍ଟା 10 AMରୁ 10 ଘଣ୍ଟା 31 AM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନ 11 ଘଣ୍ଟା 30 AMରୁ ଦୁପହର 12 ଘଣ୍ଟା 14 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ଦିନ 4 ଘଣ୍ଟା PMରୁ 5 ଘଣ୍ଟା 19 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4 ଘଣ୍ଟା 36 AMରୁ 5 ଘଣ୍ଟା 28 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମିଥୁନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ପୌଷ ପୂର୍ଣ୍ଣିମା। ଏହା 2026 ମସିହାର ପ୍ରଥମ ପୂର୍ଣ୍ଣିମା। ଏହି ଦିନ ପବିତ୍ର ନଦୀରେ ସ୍ନାନ ଓ ଦାନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ଦେବ ପୁଷ୍ୟାଭିଷେକ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟା ଅଭିଷେକ ନୀତି ହୁଏ। ଏହି ଦିନ ଜଗନ୍ନାଥଙ୍କୁ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଦର୍ଶନ କରିହୁଏ। ପୁଷ୍ପୁନି। ଏହା ପଶ୍ଚିମ ଓଡ଼ିଶାର ଗୋଟିଏ ବିଶେଷ କୃଷିଭିତ୍ତିକ ପର୍ବ, ଯାହା ଏହି ଦିନ ଖୁବ୍ ଧୁମଧାମରେ ପାଳନ କରାଯାଏ। ମାଘ ସ୍ନାନ ଆରମ୍ଭ। ଏହି ଦିନଠାରୁ ପବିତ୍ର ମାଘ ମାସର ସ୍ନାନ ଓ ବ୍ରତ ଆରମ୍ଭ ହୁଏ।
ମେଷ ରାଶି, ଆଜିର ସମଗ୍ର ଫଳ। ଆଜିର ତାରିଖ ହେଲା 3 ଜାନୁଆରୀ 2026 ଆଉ ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କ ତୃତୀୟ ଭାବରେ ମିଥୁନ ରାଶିରେ ସଞ୍ଚାର କରିବେ। ଏହାଦ୍ୱାରା ଆପଣଙ୍କ ସଞ୍ଚାର ବା କମ୍ୟୁନିକେସନର ମାଧ୍ୟମ ଖୁବ୍ ସକ୍ରିୟ ରହିବ। ଛୋଟ ଭାଇ ଭଉଣୀ, ପଡ଼ା ପଡ଼ୋଶୀ ଆଉ ସମ୍ପର୍କରେ ଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା ବଢ଼ିସି ହେବ। ଆଜି ଆପଣଙ୍କ ସାହସ ଓ ପରାକ୍ରମ ବଢ଼ିବ। ଦିନଟି ସାମାନ୍ୟ ଭାବରେ ଭଲ ରହିବ, କିନ୍ତୁ କିଛି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କ ନେତୃତ୍ୱର ଗୁଣ ଦେଖାଯିବ। ନେତୃତ୍ୱ। ଆପଣ ଆଜି ଅଫିସରେ ଲୋକମାନଙ୍କୁ ଗାଇଡ୍ କରିପାରନ୍ତି। ବସ୍ ଆପଣଙ୍କ କାମକୁ ପ୍ରଶଂସା କରିବେ। ବିଜନେସ୍। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ନୂଆ ଡିଲ୍ ଫାଇନାଲାଇଜ୍ କରିବା ପାଇଁ ଏହି ସମୟ ଭଲ। ମାର୍କେଟିଂ ଓ ମିଡିଆ ରିଲେଟେଡ୍ କାମରେ ବିଶେଷ ଲାଭ ମିଳିବ। ସତର୍କତା। କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସରେ ଭୁଲ ସିଦ୍ଧାନ୍ତ ନିଅନ୍ତୁ ନାହିଁ।
ଶନିଦେବଙ୍କ ସ୍ଥିତି ପାଇଁ କିଛି ବଡ଼ ଅଳସୀ ଲାଗିପାରେ, କିନ୍ତୁ ଆପଣ ନିଜର ପରିଶ୍ରମ ଦ୍ୱାରା ତାକୁ ଦୂର କରିପାରିବେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜିର ଦିନଟି ମଧୁର ରହିବ। ଫ୍ୟାମିଲି। ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ଭଲ ରହିବ। ଘରେ ହସଖୁସିର ପରିବେଶ ରହିବ। ନେବର୍ସ। ପଡ଼ା ପଡ଼ୋଶୀମାନଙ୍କ ସହିତ ମିଶାମିଶା ବଢ଼ିବ। ସତର୍କ। ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। କିଛି କଠିନ କଥା କହିବାକୁ ଚାହିଁ ଆତ୍ମସମାଲୋଚନା ହୋଇପାରେ। ଧୀରେ କଥା ହୁଅନ୍ତୁ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ କିଛି ନୂଆ ରାସ୍ତା ଖୋଲିବ। ନୂଆ ଚାକିରି। ନୂଆ ଚାକିରି ଖୋଜୁଥିଲେ ଆଜି ଭଲ ଇଣ୍ଟରଭ୍ୟୁ କଲ୍ ଆସିପାରେ। ଷ୍ଟଡି ଆବ୍ରଡ୍। ଯଦି ଆପଣ ପଢ଼ାପଢ଼ି ପାଇଁ ବିଦେଶ ଯିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଆଜି କିଛି ପଜିଟିଭ୍ ଖବର ମିଳିପାରେ। ଗଭର୍ଣ୍ଣମେଣ୍ଟ ଜବ୍। ସରକାରୀ ଚାକିରିରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର ବା ଟ୍ରାନ୍ସଫରର ଯୋଗ ଅଛି। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ରୋମାନ୍ସ ଓ ଉତ୍ତେଜନା ରହିବ। ପାର୍ଟନର। ଆପଣଙ୍କ ପାର୍ଟନର ଆପଣଙ୍କ ସହିତ କିଛି ନୂଆ ଜିନିଷ ଅନୁଭବ କରିବାକୁ ଚାହିଁବେ। ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ ପ୍ଲାନ୍ କରିପାରନ୍ତି। ଫିଲିଙ୍ଗସ୍। ନିଜ ମନର କଥା ସ୍ପଷ୍ଟ ଭାବରେ ବ୍ୟକ୍ତ କରନ୍ତୁ। ଏହା ସମ୍ପର୍କକୁ ମଜବୁତ କରିବ। ବିବାହ। ବିବାହିତ ଜୀବନ ସୁଖମୟ ରହିବ, କିନ୍ତୁ ସାଥୀର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଘର, ପରିବାର ଓ ଲାଭ। ଆଜି ଆପଣଙ୍କ ଆୟର ସ୍ରୋତ ବଢ଼ିବ। ପୁରୁଣା ଉଧାର ଦେଇଥିବା ପଇସା ଫେରେଇ ମିଳିପାରେ। ଫ୍ୟାମିଲି ଫଙ୍କସନ୍। ଘରେ କିଛି ଶ୍ରାଦ୍ଧିକ କାର୍ଯ୍ୟ କି ପୂଜାପାଠ ହୋଇପାରେ। ସେଭିଙ୍ଗସ୍। ଭବିଷ୍ୟତ ପାଇଁ ପଇସା ସଞ୍ଚୟ କରିବା ପାଇଁ ନୂଆ ଯୋଜନା କରନ୍ତୁ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଆପଣଙ୍କୁ ଧ୍ୟାନ ଦେବା ଦରକାର। ହେଡେକ୍ କି ଆଖି ଜଳାପଡ଼ା ପଡ଼ିପାରେ। ରେଷ୍ଟ। କାମ ମଧ୍ୟରେ ଆବଶ୍ୟକ ବିଶ୍ରାମ ନିଅନ୍ତୁ। ଜଲ୍ଦି କାମ ସରିବା ପାଇଁ ବେମାର ହୋଇବାକୁ ଦିଅନ୍ତୁ ନାହିଁ। ଫୁଡ୍ ହ୍ୟାବିଟ୍। ବାହାର ଫାଷ୍ଟ ଫୁଡ୍ ଖାଇବାରୁ ବିରତ ରୁହନ୍ତୁ। ଘର ଖାଦ୍ୟ ଖାଆନ୍ତୁ। ଭାଗ୍ୟଶାଳୀ କଲର ଲାଲ ଓ କମଳା। ଭାଗ୍ୟଶାଳୀ ନମ୍ବର 9 ଓ 1। ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ ଆଜି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ। ଲାଲ ରଙ୍ଗ ସାହସ, ଶକ୍ତି ଓ ନେତୃତ୍ୱର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କ ଭିତରର ଉର୍ଜା ଦୁଇଗୁଣ ହୋଇଯିବ ଆଉ ଲୋକମାନେ ଆପଣଙ୍କ କଥା ମାନିବାକୁ ବାଧ୍ୟ ହେବେ। ଆଜିର ଉପାୟ। ଆଜି ଶନିବାର ହେଇଥିବାରୁ ଶନିଦେବଙ୍କ କୃପା ଲାଭ ପାଇଁ ଆଉ ଆପଣଙ୍କ ଭାଗ୍ୟକୁ ଚମକାଇବାକୁ ଏହି ଉପାୟଗୁଡ଼ିକ କରନ୍ତୁ। ଶନି ମନ୍ଦିରରେ ଜଳା ତେଲର ଦୀପ ଜଳନ୍ତୁ। ଓମ୍ ଶಂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ।
ବୃଷ ରାଶି, ଆଜିର ସମଗ୍ର ଫଳ। ଆଜିର ତାରିଖ ହେଲା 3 ଜାନୁଆରୀ 2026 ଆଉ ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କ ଦ୍ୱିତୀୟ ଭାବରେ ମିଥୁନ ରାଶିରେ ସଞ୍ଚାର କରିବେ। ଏହାଦ୍ୱାରା ଆପଣଙ୍କ ବିତ୍ତ, ବାଣୀ ଓ ପାରିବାରିକ ଜୀବନ ପ୍ରଭାବିତ ହେବ। ଆଜି ଆପଣଙ୍କ ବାଣୀ ମଧୁର ରହିବ, ଯାହାଦ୍ୱାରା ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଧନ ଲାଭର ସୁଯୋଗ ମିଳିବ। ଦିନଟି ସାମାନ୍ୟ ଭାବରେ ଭଲ ରହିବ, କିନ୍ତୁ ଖାଦ୍ୟ ପାଇଁ ନିୟନ୍ତ୍ରଣ ଦରକାର। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଧ୍ୟାନ ପଇସା ରୋଜେଇବା ଉପରେ ରହିବ। ଫାଇନାନ୍ସ। ଯଦି ଆପଣ ବ୍ୟାଙ୍କିଂ, ଫାଇନାନ୍ସ କିମ୍ବା ଆକାଉଣ୍ଟାନ୍ସି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ବିଶେଷ ଲାଭ ମିଳିବ। ବିଜନେସ୍। ବ୍ୟବସାୟରେ ନୂଆ ନୂଆ ଡିଲ୍ ଫାଇନାଲ ହେବ, କିନ୍ତୁ ପାର୍ଟନର ସହିତ କିଛି ମତଭେଦ ହୋଇପାରେ। ସତର୍କତା। ନିଜ କାମ ଉପରେ ଫୋକସ୍ ରଖନ୍ତୁ, ପର କଥାରେ ଧ୍ୟାନ ଦିଅନ୍ତୁ ନାହିଁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜି ଦିନଟି ସନ୍ତୋଷଜନକ ରହିବ। ଫ୍ୟାମିଲି। ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ଘନିଷ୍ଠ ରହିବ। କିଛି ପାରିବାରିକ ସମସ୍ୟାର ସମାଧାନ ବାହାରିବ। ପେରେଣ୍ଟସ୍। ବାପା ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ। ବାଣୀ। ନିଜ କଥା ଉପରେ ଧ୍ୟାନ ଦିଅନ୍ତୁ। କଥାରେ ଅତ୍ୟଧିକ ରୁକ୍ଷତା ସମ୍ପର୍କରେ ଫାଟ ଆଣିପାରେ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ନୂଆ ଗ୍ରୋଥର ସୁଯୋଗ ଅଛି। ପ୍ରମୋସନ। ପ୍ରମୋସନର ଯୋଗ ଅଛି, କିନ୍ତୁ ଏଥିପାଇଁ ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ହେବ। ଷ୍ଟଡି। ଛାତ୍ରଛାତ୍ରୀମାନଙ୍କୁ ଆଜି ପଢ଼ାରେ ମନ ଲାଗିବ। କନସେନ୍ଟ୍ରେସନ୍ ପାୱାର ବଢ଼ିବ। ଜବ୍ ଚେଞ୍ଜ। ଯେଉଁମାନେ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଭଲ ସମୟ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ପାର୍ଟନର ସହିତ ସମ୍ପର୍କ ମଜବୁତ ରହିବ। ଟ୍ରଷ୍ଟ। ପରସ୍ପର ଉପରେ ବିଶ୍ୱାସ ବଢ଼ିବ। ଗିଫ୍ଟ। ଆଜି ଆପଣ ନିଜ ପାର୍ଟନରକୁ କିଛି ଗିଫ୍ଟ କିମ୍ବା ସରପ୍ରାଇଜ୍ ଦେଇପାରନ୍ତି। ରୋମାନ୍ସ। ପ୍ରେମ ଜୀବନରେ ମଧୁରତା ଆସିବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କୁ ଭଲ ଖବର ମିଳିପାରେ। ଘର,
ପରିବାର, ଲାଭ। ଇନକମ୍, ଆଜି ଆପଣଙ୍କ ଆୟର ସ୍ରୋତ ବଢ଼ିବ। ପୁରୁଣା ଇନଭେଷ୍ଟମେଣ୍ଟରୁ ଲାଭ ମିଳିବ। ଫ୍ୟାମିଲି ଇସ୍ୟୁଜ୍, ଘରେ କିଛି ଛୋଟମୋଟି କଥା ନେଇ ମତଭେଦ ହୋଇପାରେ, ସେଥିପାଇଁ ଶାନ୍ତ ରହି କଥା ହୁଅନ୍ତୁ। ସେଭିଙ୍ଗସ୍, ଧନ ସଞ୍ଚୟ କରିବା ପାଇଁ ଏହି ସମୟ ଭଲ। ବ୍ୟାଙ୍କ ବାଲାନ୍ସ ବଢ଼ିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଆପଣଙ୍କୁ ଧ୍ୟାନ ଦେବା ଦରକାର। ଥ୍ରୋଟ୍ କିମ୍ବା ଦାନ୍ତ ଯନ୍ତ୍ରଣା ହୋଇପାରେ। ଇଟିଂ, ଅତ୍ୟଧିକ ମିଠା କି ତେଲ ମସଲା ଖାଦ୍ୟ ଖାଇବାରୁ ବିରତ ରୁହନ୍ତୁ। ରୁଟିନ୍, ନିଜ ଦିନଚର୍ଯ୍ୟାରେ ଯୋଗ ଓ ଏକ୍ସରସାଇଜକୁ ସାମିଲ କରନ୍ତୁ। ଭାଗ୍ୟଶାଳୀ କଲର ଗୁଲାପୀ ଓ ନୀଳ। ଭାଗ୍ୟଶାଳୀ ନମ୍ବର 6 ଓ 5। ଭାଗ୍ୟଶାଳୀ ଦିଗ ଦକ୍ଷିଣ ଦିଗ ଆଜି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ। ପିଙ୍କ ରଙ୍ଗ ପ୍ରେମ, କୋମଳତା ଓ ସମୃଦ୍ଧିର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କର ମନ ଶାନ୍ତ ରହିବ ଆଉ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିବ। ଆଜିର ଉପାୟ। ଆଜି ଶନିବାର ହେଇଥିବାରୁ ଶନିଦେବଙ୍କ କୃପା ଲାଭ ପାଇଁ ଆଉ ଆପଣଙ୍କ ଜୀବନକୁ ସୁଖୀ କରିବା ପାଇଁ ଏହି ଉପାୟଗୁଡ଼ିକ କରନ୍ତୁ। ପିମ୍ପୁଡ଼ିମାନଙ୍କୁ ଚିନି କି ଅଟା ସୁଜି ଖୁଆନ୍ତୁ। ଗରିବମାନଙ୍କୁ କମ୍ବଳ କିମ୍ବା ଗରମ କପଡ଼ା ଦାନ କରନ୍ତୁ। ଶନି ଚାଳିଶା ପାଠ କରନ୍ତୁ।
ସମଗ୍ର ଫଳ। ଆଜିର ତାରିଖ ହେଲା 3 ଜାନୁଆରୀ 2026। ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କ ନିଜ ରାଶି ଅର୍ଥାତ ମିଥୁନ ରାଶିରେ ହିଁ ବିରାଜମାନ କରିବେ। ଏହାଦ୍ୱାରା ଆପଣଙ୍କ ମନ ଖୁବ୍ ଚଞ୍ଚଳ ରହିବ। ଆଜି ଆପଣ ନିଜ କଥା ଓ ବୁଦ୍ଧି ବଳରେ ସବୁ କାମକୁ ହାସିଲ କରିପାରିବେ। ମାନସିକ ଭାବରେ ଆପଣ ଖୁବ୍ ଆକ୍ଟିଭ ରହିବେ। କିନ୍ତୁ ମନେ ରଖନ୍ତୁ, ଅତ୍ୟଧିକ ଚିନ୍ତା ଆପଣଙ୍କୁ ଥକେଇ ଦେଇପାରେ। ଆଜିର ଦିନଟି ମିଳମିଶା ଫଳପ୍ରଦ ରହିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ମିଥୁନ ରାଶିର ବ୍ୟକ୍ତିମାନେ ଖୁବ୍ ଆଗୁଆ ରହିବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି ନୂଆ ନୂଆ ଆଇଡିଆ ଆପଣଙ୍କ ମୁଣ୍ଡକୁ ଆସିବ। ବିଜନେସ୍। କପଡ଼ା, ଇଲେକ୍ଟ୍ରନିକ୍ସ ଆଉ କମ୍ୟୁନିକେସନ୍ ବିଜନେସ୍ରେ ଥିବା ଲୋକମାନଙ୍କୁ ଭଲ ଲାଭ ମିଳିବ। ଇନଭେଷ୍ଟ। ସେୟାର ମାର୍କେଟରେ ଇନଭେଷ୍ଟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଚ୍ୟାଲେଞ୍ଜ। ୱାର୍କ ଫିଲ୍ଡରେ କିଛି ଲୋକ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି, କିନ୍ତୁ ଆପଣଙ୍କ ଚତୁର ବୁଦ୍ଧି ଆଗରେ ସେମାନେ ହାର ମାନିବେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜିର ଦିନଟି ଖୁବ୍ ଭଲ। ବାପା ମା। ବାପା ମାଙ୍କ ସହିତ ସମ୍ପର୍କ ମଧୁର ରହିବ। ଉଙ୍କ ପରାମର୍ଶ ଆପଣଙ୍କୁ ବଡ଼ ବିପଦରୁ ଉଦ୍ଧାର କରିବ। ବନ୍ଧୁ। ପୁରୁଣା ବନ୍ଧୁଙ୍କ ସହ ଭେଟ ହେବ, ଯାହାଦ୍ୱାରା ଆପଣ ଖୁସି ଅନୁଭବ କରିବେ। ସତର୍କ। କାହାକୁ କଥା ଦେବା ପୂର୍ବରୁ ଚିନ୍ତା କରନ୍ତୁ, ନାହିଁ ତେବେ ସମ୍ପର୍କରେ ଫାଟ ପଡ଼େ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ନୂଆ ସୁଯୋଗ ମିଳିବା। ଜବ୍ ସିକର୍ସ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ଆଜି ତାଙ୍କୁ ଭଲ ଖବର ମିଳିପାରେ। ପ୍ରମୋସନ। ଗଭର୍ଣ୍ଣମେଣ୍ଟ ଜବ୍ରେ ଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ଶୁଭ। ଷ୍ଟୁଡେଣ୍ଟସ୍। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ଧ୍ୟାନ ଦେବେ। ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ପିଲାମାନେ ଆଜି କିଛି ନୂଆ ଶିଖିବାକୁ ପାଇବେ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ରୋମାନ୍ସ ରହିବ। ପାର୍ଟନର। ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି ସରପ୍ରାଇଜ୍ ଦେଇପାରନ୍ତି। ବିବାହ। ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ନୂଆ ପ୍ରସ୍ତାବ ଆସିପାରେ। ଫେଥ୍। ପରସ୍ପର ଉପରେ ବିଶ୍ୱାସ ରଖନ୍ତୁ। ଛୋଟ ଛୋଟ କଥାକୁ ନେଇ ଝଗଡ଼ା କରନ୍ତୁ ନାହିଁ। ଘର ପରିବାର ଲାଭ। ଫ୍ୟାମିଲି। ଘରେ ଆଜି ହସଖୁସିର ପରିବେଶ ରହିବ। କିଛି ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ଯୋଜନା ହୋଇପାରେ। ଇନକମ୍। ଆଚାନକ କିଛି ଆର୍ଥିକ ଲାଭ ମିଳିବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ଖର୍ଚ୍ଚ। ଘର ଉପକରଣ କିଣିବା ପାଇଁ କିଛି ବେଶୀ ଖର୍ଚ୍ଚ ହୋଇପାରେ, ସେଥିପାଇଁ ବଜେଟ୍ ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଏହି ବର୍ଷର ଆରମ୍ଭରେ ଆପଣଙ୍କୁ ଟିକିଏ ସଚେତନ ରହିବାକୁ ହେବ। ଗ୍ୟାସ୍ ଆଣ୍ଡ ଷ୍ଟମକ୍। ପେଟ ରୋଗରେ କଷ୍ଟ ପାଇପାରନ୍ତି, ସେଥିପାଇଁ ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ମେଣ୍ଟାଲ ହେଲ୍ଥ। ଅତ୍ୟଧିକ ଟେନସନ୍ ନିଅନ୍ତୁ ନାହିଁ। ପ୍ରତ୍ୟେକ ଦିନ ଯୋଗ କରନ୍ତୁ। ଓଲ୍ଡ ଇସ୍ୟୁଜ୍। ଯେଉଁମାନଙ୍କ ରାତିରେ ନିଦ ହେଉନି, ସେମାନେ ଧ୍ୟାନ କରିବା ଆବଶ୍ୟକ। ଭାଗ୍ୟଶାଳୀ ରଙ୍ଗ ସବୁଜ। ଭାଗ୍ୟଶାଳୀ ନମ୍ବର 3 ଓ 6। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ ଆଜି ଆପଣଙ୍କ ପାଇଁ ଶୁଭ। ସବୁଜ ରଙ୍ଗ ହେଲା ପ୍ରଗତିର ପ୍ରତୀକ। ଆଜି ସବୁଜ ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କ ମନ ପ୍ରସନ୍ନ ରହିବ ଆଉ ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆଜିର ଉପାୟ। ଆଜି ଶନିବାର ହେଇଥିବାରୁ ଶନିଦେବଙ୍କ କୃପା ପାଇବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ। କଳାର କୁକୁରକୁ କିଛି ରୁଟି ଖୁଆନ୍ତୁ। ଓମ୍ ଶಂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସବୁ ବାଧା ଦୂର ହେବ।
କର୍କଟ ରାଶି। ଆଜିର ସମଗ୍ର ଫଳ। ଆଜିର ତାରିଖ ହେଲା 3 ଜାନୁଆରୀ 2026 ଆଉ ଦିନଟି ହେଲା ଶନିବାର।
ଆଜି ଚନ୍ଦ୍ରଦେବ ଆପଣଙ୍କ ଦ୍ୱାଦଶ ଭାବରେ ମିଥୁନ ରାଶିରେ ସଞ୍ଚାର କରିବେ। ଏହାଦ୍ୱାରା ଆପଣଙ୍କ ଖର୍ଚ୍ଚ, ନିଦ୍ରା ଓ ବିଦେଶ ଯାତ୍ରା ପ୍ରଭାବିତ ହେବ। ଆଜି ଆପଣଙ୍କ କିଛି ବେଶୀ ଖର୍ଚ୍ଚ କରିବାକୁ ପଡ଼ିପାରେ, ସେଥିପାଇଁ ବଜେଟ୍ ଉପରେ ଧ୍ୟାନ ଦିଅନ୍ତୁ। ଦିନଟି ସାମାନ୍ୟ ଭାବରେ ମିଳାମିଶା ଫଳ ପ୍ରଦାନ କରିବ। ମାନସିକ ଚିନ୍ତା ଟିକିଏ ରହିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ହେବ। ଚ୍ୟାଲେଞ୍ଜେସ୍। ଅଫିସରେ କିଛି ଗୁପ୍ତ ଶତ୍ରୁ ଆପଣଙ୍କ କାମରେ ବାଧା ଦେଇପାରନ୍ତି। ବିଜନେସ୍। ବ୍ୟବସାୟରେ ଧ୍ୟାନ ଦେଇ କାମ କରନ୍ତୁ। ବିଦେଶ ରିଲେଟେଡ୍ ବିଜନେସ୍ରେ ଲାଭ ମିଳିବ। ସତର୍କତା। ନିଜ ପ୍ଲାନ୍କୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ନାହିଁ। ଶନିଦେବଙ୍କ ପ୍ରଭାବରେ କିଛି ଦେରି ହୋଇପାରେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜି ଦିନଟି ସାମାନ୍ୟ ରହିବ। ଫ୍ୟାମିଲି। ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ଭଲ ରହିବ, କିନ୍ତୁ କିଛି ଛୋଟ ମୋଟ ମତଭେଦ ହୋଇପାରେ। ପେରେଣ୍ଟସ୍। ବାପା ମାଙ୍କ ଆଶୀର୍ବାଦ ନିଅନ୍ତୁ। ନେବର୍ସ। ପଡ଼ାପୋଷୀମାନଙ୍କ ସହ ସମ୍ପର୍କ ରଖିବା ବେଳକୁ ସତର୍କତା ଅବଲମ୍ବନ କରନ୍ତୁ। କରିୟର। କରିୟର ଦୃଷ୍ଟିରୁ ଆଜି ଆପଣଙ୍କୁ ସାହସ ଓ ଧୈର୍ଯ୍ୟ ରଖିବାକୁ ହେବ। ହାର୍ଡୱାର୍କ। ପରିଶ୍ରମର ଫଳ ଡେରିରେ ମିଳିବ, କିନ୍ତୁ ନିଶ୍ଚିତ ମିଳିବ। ଷ୍ଟଡି ଅବ୍ରଡ୍। ଯଦି ଆପଣ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆଜି ଭଲ ସୁଯୋଗ ମିଳିବ। ଜବ୍ ଚେଞ୍ଜ। ନୂଆ ଚାକିରି ଖୋଜୁଥିଲେ ଆଜି ଆପଣଙ୍କୁ ନିରାଶ ହୋଇବାକୁ ପଡ଼ିପାରେ, କିନ୍ତୁ ଚେଷ୍ଟା ଜାରି ରଖନ୍ତୁ। Love life. Love ଲାଇଫ୍ରେ ଆଜି ପାର୍ଟନର ସହିତ କିଛି ଦୂରୀ ହୋଇପାରେ। ମିସ୍ଅଣ୍ଡରଷ୍ଟାଣ୍ଡିଂ। ପରସ୍ପର ଭିତରେ ଭୁଲ ବୁଝାମଣା ହୋଇପାରେ। କଥାବାର୍ତ୍ତା ଦ୍ୱାରା ସମସ୍ୟାର ସମାଧାନ କରନ୍ତୁ। ଟ୍ରଷ୍ଟ। ବିଶ୍ୱାସ ସବୁ ସମ୍ପର୍କର ମୂଳ। ଏଥିପାଇଁ ବିଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ବିବାହ। ବିବାହିତ ଜୀବନରେ କିଛି ଟେନସନ୍ ହୋଇପାରେ। ନିଜ ପାର୍ଟନରକୁ ସମୟ ଦିଅନ୍ତୁ। ଘର, ପରିବାର, ଲାଭ। ଇନକମ୍। ଆଜି ଆୟର ସ୍ରୋତ ସାମାନ୍ୟ ରହିବ, କିନ୍ତୁ ଖର୍ଚ୍ଚ ଅତ୍ୟଧିକ ହେବ। ସେଭିଙ୍ଗସ୍। ପଇସା ସଞ୍ଚୟ କରିବା ପାଇଁ ଏହି ସମୟ ଭଲ ନାହିଁ। ପ୍ରପର୍ଟି। ପ୍ରପର୍ଟି ରିଲେଟେଡ୍ ମ୍ୟାଟରରେ ଧ୍ୟାନ ଦିଅନ୍ତୁ। ବଡ଼ ନିଷ୍ପତ୍ତି ନେବାରୁ ବିରତ ରୁହନ୍ତୁ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଆପଣଙ୍କୁ ଅତ୍ୟଧିକ ଧ୍ୟାନ ଦେବା ଦରକାର। ସ୍ଲିପ୍। ନିଦ ଅଭାବରୁ ଆପଣ ଅସ୍ୱସ୍ଥ ଅନୁଭବ କରିପାରନ୍ତି। ଷ୍ଟ୍ରେସ୍। ମାନସିକ ଚିନ୍ତା ଓ ଷ୍ଟ୍ରେସ୍ ନେଇ ରୋଗରେ ପଡ଼ିପାରନ୍ତି। ମେଡିଟେସନ୍ କରନ୍ତୁ। ହସ୍ପିଟାଲ। ହାସ୍ପତାଲରେ ଖର୍ଚ୍ଚର ଯୋଗ ଅଛି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଭାଗ୍ୟଶାଳୀ କଲର ଧଳା ଓ ରୂପାଲି। ଭାଗ୍ୟଶାଳୀ ନମ୍ବର 2 ଓ 7। ଭାଗ୍ୟଶାଳୀ ଦିଗ ଉତ୍ତର ଦିଗ ଆଜି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ। ଧଳା ରଙ୍ଗ ଶାନ୍ତି, ନିର୍ମଳତା ଓ ସକାରାତ୍ମକତାର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କର ମନ ଶାନ୍ତ ରହିବ ଆଉ ଆପଣଙ୍କ ଭିତରେ ସକାରାତ୍ମକ ଉର୍ଜା ସଞ୍ଚାର ହେବ। ଆଜିର ଉପାୟ। ଆଜି ଶନିବାର ହେଥିବାରୁ ଶନିଦେବଙ୍କ କୃପା ଲାଭ ପାଇଁ ଆଉ ଆପଣଙ୍କ ଜୀବନକୁ ସୁଖୀ କରିବା ପାଇଁ ଏହି ଉପାୟଗୁଡ଼ିକ କରନ୍ତୁ। ଶନି ମନ୍ଦିରରେ ସୋରିଷ ତେଲର ଦୀପ ଜଳାନ୍ତୁ। କଳା ଗାଈକୁ କିଛି ଖାଦ୍ୟ ଖୁଆନ୍ତୁ। ଓମ୍ ଚନ୍ଦ୍ରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ମନକୁ ଶାନ୍ତ କରିବ।
ସିଂହ ରାଶି। ଆଜିର ତାରିଖ ହେଲା 3 ଜାନୁଆରୀ 2026, ଆଉ ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କ ଏକାଦଶ ଭାବରେ ମିଥୁନ ରାଶିରେ ସଞ୍ଚାର କରିବେ। ଏହାଦ୍ୱାରା ଆପଣଙ୍କର ଆୟର ସ୍ରୋତ, ଲାଭ ଓ ଇଚ୍ଛା ପୂରଣ ପ୍ରଭାବିତ ହେବ। ଆଜି ଆପଣଙ୍କର ଆୟର ସ୍ରୋତ ବଢ଼ିବ। ଇଚ୍ଛା ପୂରଣ ପାଇଁ ଦିନଟି ଖୁବ୍ ଭଲ। ଦିନଟି ସାମାନ୍ୟ ଭାବରେ ଭଲ ରହିବ, କିନ୍ତୁ ଅତ୍ୟଧିକ ଆରାମ କରିବାରୁ ବିରତ ରୁହନ୍ତୁ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ପରାକ୍ରମ ଦେଖଣାଯିବ। ନେଟୱାର୍କିଂ। ଆଜି ନେଟୱାର୍କିଂ ପାଇଁ ଖୁବ୍ ଭଲ ଦିନ। ନୂଆ ଲୋକମାନଙ୍କୁ ଭେଟନ୍ତୁ। ଏହା ଆପଣଙ୍କର ବିଜନେସକୁ ଆଗକୁ ବଢ଼ାଇବ। ବିଜନେସ୍। ବ୍ୟବସାୟରେ ଲାଭ ମିଳିବ। ବିଶେଷ କରି ମିଡିଆ, କମ୍ୟୁନିକେସନ ଓ ସୋଶାଲ ସେକ୍ଟରରେ ଥିବା ଲୋକମାନଙ୍କୁ ଲାଭ ମିଳିବ। ଚ୍ୟାଲେଞ୍ଜ। କିଛି ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ସହ ପ୍ରତିସ୍ପର୍ଦ୍ଧା କରିବେ, କିନ୍ତୁ ଆପଣ ନିଜର ବୁଦ୍ଧି ବଳରେ ତାକୁ ଜିତିପାରିବେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜି ଦିନଟି ମଧୁର ରହିବ। ଫ୍ରେଣ୍ଡସ୍। ସାଙ୍ଗମାନଙ୍କ ସହ ସମ୍ପର୍କ ମଜବୁତ ରହିବ। ଉଙ୍କ ସହ ପାର୍ଟି କି ପିକନିକ୍ ପାଇଁ ଯିବା ହୋଇପାରେ। ଫ୍ୟାମିଲି। ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ଭଲ ରହିବ। ସତର୍କତା। ନିଜ ଇଗୋକୁ ସମ୍ପର୍କ ଭିତରେ ଆଣନ୍ତୁ ନାହିଁ, ନାହିଁ ତେବେ ସମସ୍ୟା ହୋଇପାରେ। କରିୟର। କରିୟର ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ସୁନହରା ସୁଯୋଗ ଅଛି। ପ୍ରମୋସନ। ପ୍ରମୋସନ କିମ୍ବା ସାଲାରୀ ଇନକ୍ରିଜ୍ର ଯୋଗ ଅଛି। ଷ୍ଟଡି।
ଛାତ୍ରଛାତ୍ରୀମାନଙ୍କୁ ଆଜି ପଢ଼ାରେ ମନ ଲାଗିବ, କିନ୍ତୁ ସାଙ୍ଗମାନଙ୍କ ସହ ବେଶୀ ଟାଇମ୍ ସ୍ପେଣ୍ଡ କରିବାରୁ ପଢ଼ା ପ୍ରତି ଧ୍ୟାନ କମ୍ ହୋଇପାରେ। ଜବ୍ ଚେଞ୍ଜ, ନୂଆ ଚାକିରି ପାଇଁ ସୁଯୋଗ ମିଳିବ। ଲଭ୍ ଲାଇଫ୍, ଲଭ୍ ଲାଇଫ୍ରେ ଆଜି ରୋମାନ୍ସ ଓ ଉତ୍ତେଜନା ରହିବ। ଡେଟିଂ, ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କୁ ଆଜି ନୂଆ ପାର୍ଟନର ମିଳିପାରେ। ଡେଟିଂ ପାଇଁ ଏହି ସମୟ ଖୁବ୍ ଭଲ। ପାର୍ଟନର, ଆପଣଙ୍କ ପାର୍ଟନର ଆପଣଙ୍କ ସହିତ କିଛି ନୂଆ ଜିନିଷ ଅନୁଭବ କରିବାକୁ ଚାହିଁବେ। ଟ୍ରଷ୍ଟ, ସମ୍ପର୍କରେ ବିଶ୍ୱାସ ଓ ପ୍ରେମ ଭରା ରହିବ। ଘର, ପରିବାର, ଲାଭ। ଇନକମ୍, ଆଜି ଆପଣଙ୍କର ଆୟର ସ୍ରୋତ ବଢ଼ିବ। ପୁରୁଣା ଇନଭେଷ୍ଟମେଣ୍ଟରୁ ଲାଭ ମିଳିବ। ପ୍ରପର୍ଟି, ସମ୍ପତ୍ତି କିଣିବା ପାଇଁ ଏହି ସମୟ ଭଲ। ଫ୍ୟାମିଲି ଫଙ୍କସନ୍, ଘରେ କିଛି ସୋଶାଲ ଗ୍ୟାଦରିଂ କି ଫଙ୍କସନ୍ ହୋଇପାରେ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଉପରେ ଆଜି ଆପଣଙ୍କୁ ଧ୍ୟାନ ଦେବା ଦରକାର। ଏନର୍ଜି, ଅତ୍ୟଧିକ ଉର୍ଜା ପାଇଁ ଆପଣ ରେଷ୍ଟଲେସ୍ ବା ଅବ୍ୟସ୍ଥିର ଅନୁଭବ କରିପାରନ୍ତି। ଏକ୍ସରସାଇଜ୍, ନିଜ ଉର୍ଜାକୁ ପ୍ରପର ଭାବରେ ୟୁଜ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ହୃଦୟ, ହୃଦରୋଗୀରେ ପଡ଼ିପାରନ୍ତି, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଭାଗ୍ୟଶାଳୀ ରଙ୍ଗ ସୁନେଲି ଓ କମଳା। ଭାଗ୍ୟଶାଳୀ ନମ୍ବର 1 ଓ 5। ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ। ଆଜି ଏହି ଦିଗ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ। ସୁନେଲି ରଙ୍ଗ ସାହସ, ରାଜସ୍ୱୀ ଓ ଶିଖରର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କର ମନ ଆତ୍ମବିଶ୍ୱାସରେ ଭରିଯିବ ଆଉ ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆଜିର ଉପାୟ, ଆଜି ଶନିବାର ହେଇଥିବାରୁ ଶନିଦେବଙ୍କ କୃପା ଲାଭ ପାଇଁ ଓ ଆପଣଙ୍କର ଭାଗ୍ୟକୁ ଚମକାଇବାକୁ ଏହି ଉପାୟଗୁଡ଼ିକ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ଶନି ମନ୍ଦିରରେ ସରିସପ ତେଲର ଦୀପ ଜଳନ୍ତୁ। ଗରିବ ଲୋକମାନଙ୍କୁ ଖାଦ୍ୟ ଖୁଆନ୍ତୁ।
କନ୍ୟା ରାଶି, ଆଜିର ସମଗ୍ର ଫଳ। ଆଜିର ତାରିଖ ହେଲା 3 ଜାନୁଆରୀ 2026 ଆଉ ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କ ଦଶମ ଭାବରେ ମିଥୁନ ରାଶିରେ ସଞ୍ଚାର କରିବେ। ଏହା ଆପଣଙ୍କ କର୍ମଭାବ ଅଟେ। ଆଜିର ସମଗ୍ର ଫଳ କହିବାକୁ ଗଲେ, ଆଜି ଆପଣଙ୍କ ଧ୍ୟାନ ପୂର୍ଣ୍ଣ ଭାବରେ ନିଜର କାମ ଓ ଦାୟିତ୍ୱ ଉପରେ ରହିବ। ଶନିବାର ହେଇଥିବାରୁ କର୍ମଫଳଦାତା ଶନିଦେବଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିବ। ଦିନଟି ପରିଶ୍ରମ ଫଳପ୍ରଦ ରହିବ, କିନ୍ତୁ ମାନସିକ ଭାବରେ ଟିକିଏ ବ୍ୟସ୍ତ ଅନୁଭବ କରିପାରନ୍ତି। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି କନ୍ୟା ରାଶିର ବ୍ୟକ୍ତିମାନେ ଖୁବ୍ ପ୍ରଭାବଶାଳୀ ରହିବେ। ବିଜନେସ୍, ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି ନୂଆ ଡିଲ୍ ଫାଇନାଲାଇଜ୍ କରିବା ପାଇଁ ଭଲ ସମୟ। ଯଦି ଆପଣ କଞ୍ଚା ମାଲ ବା ର ମଟେରିଆଲ୍ସ କି ଆଇରନ୍ ରିଲେଟେଡ୍ ବିଜନେସ୍ରେ ଅଛନ୍ତି, ତେବେ ଭଲ ଲାଭ ମିଳିବ। ପାର୍ଟନରସିପ୍, ପାର୍ଟନରଙ୍କ ସହିତ କିଛି କଥାବାର୍ତ୍ତା କରି ନୂଆ ଷ୍ଟ୍ରାଟେଜି ତିଆରି କରନ୍ତୁ। ସତର୍କତା, ଅତି ବିଶ୍ୱାସରେ ବିଷ, ତେଣୁ କାହାକୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ, ବିଶେଷ କରି ଆର୍ଥିକ ନେଣଦେଣରେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜିର ଦିନଟି ମିଳମିଶା ରହିବ। ଫ୍ୟାମିଲି, ପରିବାରରେ ଆପଣଙ୍କ ବାଣୀର ପ୍ରଭାବ ରହିବ। ବାପା ମାଙ୍କ ସହିତ ଭଲ ସମୟ ବିତେଇବେ। ରିଲେଟିଭ୍, ଦୂର ସମ୍ପର୍କୀୟ ଆତ୍ମୀୟଙ୍କଠାରୁ କିଛି ଭଲ ଖବର ମିଳିପାରେ। ଆଭଏଡ୍, ଛୋଟ ଛୋଟ କଥାରେ ତର୍କ ବିତର୍କ କରନ୍ତୁ ନାହିଁ, କାରଣ ଆଜି ଆପଣଙ୍କ ବାଣୀ ଟିକିଏ କଠୋର ହୋଇପାରେ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜିର ଦିନଟି ଉନ୍ନତିମୂଳକ ରହିବ। ଜବ୍, ଅଫିସରେ ଆପଣଙ୍କ ଏଫିସିଏନ୍ସି ବଢ଼ିବ। ସିନିୟରମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ। ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ମନୋନିବେଶ କରିବେ। ବିଶେଷ କରି ଟେକ୍ନିକାଲ ଓ ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଇଁ ଆଜି ଖୁବ୍ ଭଲ ଦିନ। ଇଣ୍ଟରଭ୍ୟୁ, ଯଦି ଆଜି ଇଣ୍ଟରଭ୍ୟୁ ଅଛି, ତେବେ ଆପଣ କନଫିଡେଣ୍ଟ ରହିବେ ଓ ଭଲ ପରଫର୍ମାନ୍ସ ଦେବେ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ରୋମାନ୍ସ ରହିବ, କିନ୍ତୁ ସାମଞ୍ଜସ୍ୟ ଦରକାର। ବଣ୍ଡିଂ, ପାର୍ଟନର ଆପଣଙ୍କ ଦାୟିତ୍ୱକୁ ବୁଝିବେ ଆଉ ଆପଣଙ୍କୁ ସପୋର୍ଟ କରିବେ। ପ୍ରପୋଜାଲ, ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କୁ ଆଜି ନୂଆ ଫ୍ରେଣ୍ଡ ମିଳିପାରନ୍ତି। କସନ୍, ଅତୀତର କଥାକୁ ନେଇ ଝଗଡ଼ା କରନ୍ତୁ ନାହିଁ। ଆଜିର ଦିନକୁ ଉପଭୋଗ କରନ୍ତୁ। ଘର, ପରିବାର, ଲାଭ। ଇନକମ୍, ପୁରୁଣା ଇନଭେଷ୍ଟମେଣ୍ଟରୁ ଆଜି ଭଲ ରିଟର୍ଣ୍ଣ ମିଳିବ। ଅଚାନକ କିଛି ଧନ ଲାଭର ଯୋଗ ଅଛି। ପ୍ରପର୍ଟି, ଘର ପାଇଁ କିଛି ଦାମୀ ଜିନିଷ କିଣିବା ପାଇଁ ଯୋଜନା କରିପାରନ୍ତି। ଲାଭ,
ବିଦେଶ ସ୍ରୋତରୁ ଲାଭ ମିଳିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ କନ୍ୟା ରାଶିର ଲୋକମାନେ ଆଜି ଟିକିଏ ସତର୍କ ରୁହନ୍ତୁ। ଇସ୍ୟୁଜ୍, ପିଠା ଯନ୍ତ୍ରଣା କି ମୁଣ୍ଡ ବ୍ୟଥା ହୋଇପାରେ। ଡାଏଟ୍, ଥଣ୍ଡା ଜିନିଷଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକ ଦିନ ଯୋଗ ଓ ମେଡିଟେସନ୍ କରନ୍ତୁ। ମେଣ୍ଟାଲ ହେଲ୍ଥ, ଅତ୍ୟଧିକ କାମର ଚାପ ମନକୁ ଥକେଇ ଦେଇପାରେ, ସେଥିପାଇଁ ବିଶ୍ରାମ ନିଅନ୍ତୁ। ଭାଗ୍ୟଶାଳୀ କଲର ସବୁଜ। ଭାଗ୍ୟଶାଳୀ ନମ୍ବର 5 ଓ 3। ଭାଗ୍ୟଶାଳୀ ଦିଶା ଉତ୍ତର ଦିଶା ଆଜି ଆପଣଙ୍କ ପାଇଁ ଶୁଭ। ସବୁଜ ରଙ୍ଗ ହେଲା ପ୍ରଗତି ଓ ଶାନ୍ତିର ପ୍ରତୀକ। ଆଜି ସବୁଜ ରଙ୍ଗର ରୁମାଲ ପାଖରେ ରଖିଲେ ମନ ଶାନ୍ତ ରହିବ ଆଉ କାର୍ଯ୍ୟକ୍ଷେତ୍ରରେ ସହାୟକ ହେବ। ଆଜିର ଉପାୟ। ଆଜି ଶନିବାର, ତେଣୁ ଶନିଦେବଙ୍କ କୃପା ପାଇବାକୁ ଏହି ଉପାୟ ନିଶ୍ଚୟ କରନ୍ତୁ। ଶନି ମନ୍ଦିରରେ ସରିଷପ ତେଲର ଦୀପ ଜଳାନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ସବୁ ନିରାଶା ଦୂରୀ ହେବ। କଳା କୁକୁରକୁ ରୁଟି ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କ କର୍ମକ୍ଷେତ୍ରରେ ଥିବା ବାଧା ଦୂର ହେବ।
ତୁଳା ରାଶି। ଆଜିର ତାରିଖ ହେଲା 3 ଜାନୁଆରୀ 2026, ଆଉ ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କ ନବମ ଭାବରେ ମିଥୁନ ରାଶିରେ ସଞ୍ଚାର କରିବେ। ଏହା ଆପଣଙ୍କ ଭାଗ୍ୟଭାବ। ଆଜିର ସମଗ୍ର ଫଳ କହିବାକୁ ଗଲେ, ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସହାୟତା କରିବ। ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ବଢ଼ିବ। ଦୂରଯାତ୍ରାର ଯୋଗ ଅଛି। ଶନିବାର ହେଇଥିବାରୁ ଶନିଦେବଙ୍କ କୃପାରୁ ଦିନଟି ଶୁଭ ଫଳଦାୟୀ ରହିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ତୁଳାରାଶିର ବ୍ୟକ୍ତିମାନେ ଉତ୍ତମ ପରିଣାମ ପାଇବେ। ବିଜନେସ୍। ବ୍ୟବସାୟରେ ଅଭିବୃଦ୍ଧି ହୋଇପାରେ। ବିଶେଷ କରି ପାର୍ଟନରସିପ୍ ବିଜନେସ୍ରେ ଥିବା ଲୋକମାନଙ୍କୁ ଭଲ ଲାଭ ମିଳିବ। ଫ୍ୟାସନ୍, ଆର୍ଟ କି ବ୍ୟୁଟି ରିଲେଟେଡ୍ ବିଜନେସ୍ରେ ଲାଭ ହୋଇପାରେ। ଜବ୍। ଚାକିରିରେ ଆଜି ଆପଣଙ୍କ କାମକୁ ସିନିୟରମାନେ ଗୁରୁତ୍ୱ ଦେବେ। ପ୍ରମୋସନର ମଧ୍ୟ ସୁଯୋଗ ଅଛି। ସତର୍କତା। ଅତ୍ୟଧିକ ଆଳସୀ ବା ଲେଜିନେସ୍ କରନ୍ତୁ ନାହିଁ, ନାହିଁ ତେବେ ନୂଆ ସୁଯୋଗ ହାତଛଡ଼ା ହୋଇଯିବ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜିର ଦିନଟି ଅତ୍ୟନ୍ତ ମଧୁର ରହିବ। ଫ୍ୟାମିଲି। ପରିବାରରେ ହସଖୁସିର ପରିବେଶ ରହିବ। ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ। ସୋସିଆଲ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ହାରମନି। ଆଜି ଆପଣ ନିଜ କଥାବାର୍ତ୍ତା ଓ ବ୍ୟବହାର ଦ୍ୱାରା ସମସ୍ତଙ୍କ ମନ ଜିତିପାରିବେ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜିର ଦିନଟି ଭବିଷ୍ୟତ ପାଇଁ ନୂଆ ରାସ୍ତା ଖୋଲିବ। ହାୟର ଷ୍ଟଡି। ଉଚ୍ଚ ଶିକ୍ଷା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଆଜି ଭଲ ସୁଯୋଗ ମିଳିବ। ଷ୍ଟଡି ଏବ୍ରଡ୍। ବିଦେଶରେ ପଢ଼ିବାକୁ ଇଚ୍ଛା ଥିଲେ ଆଜି କିଛି ପଜିଟିଭ୍ ନ୍ୟୁଜ୍ ମିଳିପାରେ। ଷ୍ଟୁଡେଣ୍ଟ। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ବେଶୀ ସମୟ ଦେବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। Love life. Love ଲାଇଫ୍ରେ ଆଜି ପ୍ରେମ ଓ ରୋମାନ୍ସ ଭରି ରହିବ। ପାର୍ଟନର। ପାର୍ଟନର ସହିତ ସମ୍ପର୍କ ମଜବୁତ ରହିବ। ଦିନେ ଆଉଟ୍ କି ଲଙ୍ଗ ଡ୍ରାଇଭ୍ ପାଇଁ ଯୋଜନା ହୋଇପାରେ। ପ୍ରପୋଜାଲ। ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କୁ ଆଜି ପାର୍ଟନର ମିଳିପାରେ। ପ୍ରେମ ପ୍ରସ୍ତାବ ଦେଇପାରନ୍ତି। ମ୍ୟାରେଜ୍। ବିବାହିତ ଜୀବନ ସୁଖ ଶାନ୍ତିରେ ବିତିବ। ଘର, ପରିବାର ଓ ଲାଭ। ଇନକମ୍। ଆଜି ଆପଣଙ୍କର ଆୟର ସ୍ରୋତ ବଢ଼ିବ। ପୁରୁଣା ଡେଟ୍ ବା ଋଣ ପରିଶୋଧ ହୋଇପାରେ। ପ୍ରପର୍ଟି। ବିଶେଷ କରି ବୈଠକ ଘର ବା ଡ୍ରଇଂ ରୁମ୍ କି ବେଡରୁମ୍ ପାଇଁ ନୂଆ ଜିନିଷ କିଣିବାକୁ ପ୍ଲାନ୍ କରିପାରନ୍ତି। ସେଭିଙ୍ଗସ୍। ପଇସା ସଞ୍ଚୟ କରିବାକୁ ହେଲେ ଆଜି ଇନଭେଷ୍ଟମେଣ୍ଟ ପ୍ଲାନ୍ ବନାନ୍ତୁ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ତୁଳାରାଶିର ଲୋକମାନେ ଫିଟ୍ ଅନୁଭବ କରିବେ। ଏନର୍ଜି। ମାନସିକ ଓ ଶାରୀରିକ ଭାବରେ ଆପଣ ଖୁବ୍ ଊର୍ଜସ୍ୱୀ ରହିବେ। ଡାଏଟ୍। ହେଲ୍ଦି ଖାଦ୍ୟ ଖାଆନ୍ତୁ। ବାହାର ଜଙ୍କ ଫୁଡ୍ ଖାଆନ୍ତୁ ନାହିଁ। ରୁଟିନ୍। ନିଜ ହେଲ୍ଥ ରୁଟିନ୍କୁ ଫଲୋ କରନ୍ତୁ। ଭାଗ୍ୟଶାଳୀ କଲର ଧଳା ଓ ଆକାଶୀ ନୀଳ। ଭାଗ୍ୟଶାଳୀ ନମ୍ବର 6 ଓ 8। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ ଆଜି ଆପଣଙ୍କ ପାଇଁ ଶୁଭ। ସ୍କାଇ ବ୍ଲୁ ରଙ୍ଗ ଶାନ୍ତି ଓ ସନ୍ତୁଳନର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କ ମନ ଶାନ୍ତ ରହିବ ଆଉ ଲୋକମାନେ ଆପଣଙ୍କ ସହିତ ସହଜମତ ରହିବେ। ଆଜିର ଉପାୟ। ଆଜି ଶନିବାର, ତେଣୁ ଶନିଦେବଙ୍କ କୃପା ପାଇବାକୁ ଏହି ଉପାୟ ନିଶ୍ଚୟ କରନ୍ତୁ। ଶନି ମନ୍ଦିରରେ ଶମି ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। କଳା ମୂଷାକୁ କ୍ଷୀର କି ଭାତ ଖୁଆନ୍ତୁ। ଓମ୍ ଶಂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜାପ କରନ୍ତୁ।
ବିଛା ରାଶି।
ଆଜିର ତାରିଖ ହେଲା 3 ଜାନୁଆରୀ 2026 ଆଉ ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କ ଅଷ୍ଟମ ଭାବରେ ମିଥୁନ ରାଶିରେ ସଞ୍ଚାର କରିବେ। ଏହା ଆପଣଙ୍କର ଆୟୁଷ୍ୟ ଓ ଗୁପ୍ତତାର ଭାବ। ଆଜିର ସମଗ୍ର ଫଳ କହିବାକୁ ଗଲେ, ଆଜି ଆପଣଙ୍କୁ କିଛି ଆକସ୍ମିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। କିଛି ଗୁପ୍ତ ଖବର ମିଳିପାରେ। ସତର୍କତା ଓ ଧୈର୍ଯ୍ୟ ରଖିବାରୁ ଦିନଟି ସାମାନ୍ୟ ରହିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ବିଛା ରାଶିର ବ୍ୟକ୍ତିମାନେ କିଛି ଚ୍ୟାଲେଞ୍ଜ ଫେସ୍ କରିପାରନ୍ତି। ଚ୍ୟାଲେଞ୍ଜେସ୍: ଅଫିସରେ କିଛି ଗୁପ୍ତ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ବିଜନେସ୍: ବ୍ୟବସାୟରେ ମନି ଟ୍ରାନ୍ସଫର କି ଟ୍ୟାକ୍ସ ରିଲେଟେଡ୍ ମ୍ୟାଟରରେ ଧ୍ୟାନ ଦିଅନ୍ତୁ। ବିଶେଷ କରି ରିସର୍ଚ୍ଚ, ଡିଟେକ୍ଟିଭ କି ମିଷ୍ଟିକାଲ ବିଜନେସରେ ଥିବା ଲୋକମାନଙ୍କୁ ଲାଭ ମିଳିବ। ସତର୍କତା: ନିଜ ଡକ୍ୟୁମେଣ୍ଟ କି ପାସୱାର୍ଡକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ନାହିଁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜି ଦିନଟି ସାମାନ୍ୟ ରହିବ। ଫ୍ୟାମିଲି: ପରିବାରରେ ପୁରୁଣା କଥାକୁ ନେଇ ମତଭେଦ ହୋଇପାରେ। ଶାନ୍ତ ରହି କଥାବାର୍ତ୍ତା କରନ୍ତୁ। ଇନଲଜ୍: ଶ୍ୱଶୁର ଘର ପକ୍ଷରୁ କିଛି ସମସ୍ୟା ଆସିବାର ସମ୍ଭାବନା ଅଛି। ଟ୍ରଷ୍ଟ: ସମ୍ପର୍କରେ ବିଶ୍ୱାସ ବନାଇ ରଖନ୍ତୁ, ନହେଲେ ଫାଟି ହୋଇପାରେ। କରିୟର। କରିୟର ଦୃଷ୍ଟିରୁ ଆଜି ଆପଣଙ୍କୁ ନିରାଶ ହୋଇବାକୁ ପଡ଼ିପାରେ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ। ରିସର୍ଚ୍ଚ। ରିସର୍ଚ୍ଚ କି ହାୟର ଷ୍ଟଡି ପାଇଁ ଏହି ସମୟ ଭଲ। ଜବ୍ ଚେଞ୍ଜ। ନୂଆ ଚାକିରି ଖୋଜୁଥିଲେ ଆଜି ଦେରି ହୋଇପାରେ। ଷ୍ଟୁଡେଣ୍ଟ। ଛାତ୍ରଛାତ୍ରୀମାନଙ୍କୁ ଆଜି ପଢ଼ାରେ ଫୋକସ୍ କରିବାକୁ ହେବ। Love life. Love ଲାଇଫ୍ରେ ଆଜି ପାର୍ଟନର ସହିତ କିଛି ଦୂରୀ ହୋଇପାରେ। ମିସ୍ଅଣ୍ଡରଷ୍ଟାଣ୍ଡିଂ। ପରସ୍ପର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ସେଥିପାଇଁ କଥାବାର୍ତ୍ତା କରନ୍ତୁ। ପ୍ରାଇଭେସି। ପାର୍ଟନରର ପ୍ରାଇଭେସିକୁ ରେସ୍ପେକ୍ଟ କରନ୍ତୁ। ବିବାହ। ବିବାହିତ ଜୀବନରେ କିଛି ଟେନସନ୍ ହୋଇପାରେ। ନିଜ ପାର୍ଟନରକୁ ସମୟ ଦିଅନ୍ତୁ ଓ ଉଙ୍କ କଥା ଶୁଣନ୍ତୁ। ଘର, ପରିବାର ଓ ଲାଭ। ଇନକମ୍। ଆଜି ଆପଣଙ୍କ ଆୟର ସ୍ରୋତ ସାମାନ୍ୟ ରହିବ, କିନ୍ତୁ କିଛି ଆକସ୍ମିକ ପଇସା ମିଳିପାରେ। ଇନହେରିଟେନ୍ସ। ସେଭିଙ୍ଗସ୍। ପଇସା ସଞ୍ଚୟ କରିବା ପାଇଁ ଏହି ସମୟ ଭଲ ନାହିଁ, ଖର୍ଚ୍ଚ ବେଶୀ ରହିବ। ପ୍ରପର୍ଟି। ପ୍ରପର୍ଟି ରିଲେଟେଡ୍ ମ୍ୟାଟରରେ ଧ୍ୟାନ ଦିଅନ୍ତୁ, କୋର୍ଟ କେସ୍ ହୋଇପାରେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ବିଛା ରାଶିର ଲୋକମାନେ ଅତ୍ୟଧିକ ଧ୍ୟାନ ଦେବେ। ଇସ୍ୟୁଜ୍। ପେଟ ରୋଗ, ସ୍କିନ୍ ଡିଜିଜ୍ କି ଗୁପ୍ତ ରୋଗ ହୋଇପାରେ। ଡାଏଟ୍। ହେଲ୍ଦି ଖାଦ୍ୟ ଖାଆନ୍ତୁ, ବାହାର ଖାଦ୍ୟ ବିଲକୁଲ ଖାଆନ୍ତୁ ନାହିଁ। ରୁଟିନ୍। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ସ୍ୱାସ୍ଥ୍ୟକୁ ହେଳନା କରନ୍ତୁ ନାହିଁ। ଭାଗ୍ୟଶାଳୀ କଲର ଲାଲ। ଭାଗ୍ୟଶାଳୀ ନମ୍ବର 9 ଓ 1। ଭାଗ୍ୟଶାଳୀ ଦିଗ ଉତ୍ତର ଦିଗ ଆଜି ଆପଣଙ୍କ ପାଇଁ ଶୁଭ। ଲାଲ ରଙ୍ଗ ଶକ୍ତି, ଉତ୍ତେଜନା ଓ ସାହସର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ ଆଉ ଲୋକମାନେ ଆପଣଙ୍କ କଥା ମାନିବେ। ଆଜିର ଉପାୟ। ଆଜି ଶନିବାର, ତେଣୁ ଶନିଦେବଙ୍କ କୃପା ପାଇବାକୁ ଏହି ଉପାୟ ନିଶ୍ଚୟ କରନ୍ତୁ। ହନୁମାନ ମନ୍ଦିରରେ ଗୁଲାବ ମାଳ ଚଢ଼ାନ୍ତୁ। କଳା ମୂଷାକୁ ଖାଦ୍ୟ ଖୁଆନ୍ତୁ। ଓମ୍ ଶಂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ।
ଧନୁରାଶି। ଆଜିର ତାରିଖ ହେଲା 3 ଜାନୁଆରୀ 2026 ଆଉ ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କର ସପ୍ତମ ଭାବରେ ମିଥୁନ ରାଶିର ସଞ୍ଚାର କରିବେ। ଏହା ଆପଣଙ୍କର ବିବାହ ଓ ପାର୍ଟନରସିପ୍ର ଭାବ। ଆଜିର ସମଗ୍ର ଫଳ କହିବାକୁ ଗଲେ, ଆଜି ଆପଣଙ୍କର ଧ୍ୟାନ ପୂର୍ଣ୍ଣ ଭାବରେ ନିଜର ପାର୍ଟନର ଓ ବ୍ୟାବସାୟିକ ସମ୍ପର୍କ ଉପରେ ରହିବ। ଶନିବାର ହେଇଥିବାରୁ ଶନିଦେବଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିବ। ଦିନଟି ସାମାନ୍ୟ ଭାବରେ ଭଲ ରହିବ, କିନ୍ତୁ ସମ୍ପର୍କରେ ସଜାଗତା ଦରକାର। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଧନୁରାଶିର ବ୍ୟକ୍ତିମାନେ ଉତ୍ତମ ପରିଣାମ ପାଇବେ। ପାର୍ଟନରସିପ୍। ପାର୍ଟନରସିପ୍ ବିଜନେସରେ ଆଜି ଭଲ ଲାଭ ମିଳିବ। ନୂଆ ବିଜନେସ୍ ଡିଲ୍ ଫାଇନାଲାଇଜ୍ ହୋଇପାରେ। ଜବ୍। ଅଫିସରେ ଆପଣଙ୍କ କାମକୁ ସିନିୟରମାନେ ଗୁରୁତ୍ୱ ଦେବେ। ଆପଣ ନିଜ କାମ ଦ୍ୱାରା ସମସ୍ତଙ୍କ ମନ ଜିତିପାରିବେ। ସତର୍କତା। ବିଶ୍ୱାସଘାତକତା ବା ବିଟ୍ରେୟଲ ଠାରୁ ଦୂରେଇ ରୁହନ୍ତୁ। ଆଖି ବୁଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜି ଦିନଟି ମିଳମିଶା ରହିବ। ଫ୍ୟାମିଲି। ପରିବାରରେ ହସ ଖୁସିର ପରିବେଶ ରହିବ। ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ, କିନ୍ତୁ କିଛି ଛୋଟ କଥା ନେଇ ମତଭେଦ ହୋଇପାରେ। ସ୍ପାଉସ୍।
ଜୀବନସାଥୀର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସୋଶାଲ, ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। କ୍ୟାରିୟର, କ୍ୟାରିୟର ଦୃଷ୍ଟିରୁ ଆଜିର ଦିନଟି ଉନ୍ନତିମୂଳକ ରହିବ। ହାୟର ଷ୍ଟଡି, ଉଚ୍ଚ ଶିକ୍ଷା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଆଜି ଭଲ ସୁଯୋଗ ମିଳିବ। ଷ୍ଟଡି ଆବ୍ରଡ୍, ବିଦେଶରେ ପଢ଼ିବାକୁ ଇଚ୍ଛା ଥିଲେ ଆଜି କିଛି ପଜିଟିଭ୍ ନ୍ୟୁଜ୍ ମିଳିପାରେ। ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ବେଶୀ ସମୟ ଦେବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଲଭ୍ ଲାଇଫ୍, ଲଭ୍ ଲାଇଫ୍ରେ ଆଜି ପାର୍ଟନର ସହିତ ସମ୍ପର୍କ ମଜବୁତ ରହିବ। ବଣ୍ଡିଂ, ପାର୍ଟନର ଆପଣଙ୍କ ଦାୟିତ୍ୱକୁ ବୁଝିବେ ଆଉ ଆପଣଙ୍କୁ ସପୋର୍ଟ କରିବେ। ପ୍ରପୋଜାଲ, ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କୁ ଆଜି ପାର୍ଟନର ମିଳିପାରନ୍ତି, କିନ୍ତୁ ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା କରନ୍ତୁ। ମ୍ୟାରେଜ୍, ବିବାହିତ ଜୀବନ ସୁଖ ଶାନ୍ତିରେ ବିତିବ, କିନ୍ତୁ ଜୀବନସାଥୀ ସହ ଟ୍ରାନ୍ସପେରେନ୍ସି ବା ସ୍ପଷ୍ଟତା ଦରକାର। ଘର, ପରିବାର, ଲାଭ। ଇନକମ୍, ଆଜି ଆପଣଙ୍କର ଆୟର ସ୍ରୋତ ବଢ଼ିବ। ନୂଆ ଇନଭେଷ୍ଟମେଣ୍ଟରୁ ଲାଭ ମିଳିବ। ପ୍ରପର୍ଟି, ଘର କି ଗାଡ଼ି କିଣିବା ପାଇଁ ଏହି ସମୟ ଭଲ। ସେଭିଙ୍ଗସ୍, ପଇସା ସଞ୍ଚୟ କରିବାକୁ ହେଲେ ଆଜି ଇନଭେଷ୍ଟମେଣ୍ଟ ପ୍ଲାନ୍ ବନାନ୍ତୁ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟକୁ ନେଇ ଆଜି ଧନୁ ରାଶିର ଲୋକମାନେ ଫିଟ୍ ଅନୁଭବ କରିବେ। ଏନର୍ଜି, ମାନସିକ ଓ ଶାରୀରିକ ଭାବରେ ଆପଣ ଖୁବ୍ ଉର୍ଜାସ୍ୱୀ ରହିବେ। ଡାଏଟ୍, ହେଲ୍ଦି ଖାଦ୍ୟ ଖାଆନ୍ତୁ, ବାହାର ଜଙ୍କ ଫୁଡ୍ ଖାଆନ୍ତୁ ନାହିଁ। ରୁଟିନ୍, ନିଜ ହେଲ୍ଥ ରୁଟିନ୍କୁ ଫଲୋ କରନ୍ତୁ, ଜଗିଂ କରନ୍ତୁ। ଭାଗ୍ୟଶାଳୀ କଲର୍ ହଳଦିଆ ଓ ସବୁଜ। ଭାଗ୍ୟଶାଳୀ ନମ୍ବର 3 ଓ 6। ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ ଆଜି ଆପଣଙ୍କ ପାଇଁ ଶୁଭ। ହଳଦିଆ ରଙ୍ଗ ଜ୍ଞାନ ଓ ଆଶାବାଦୀର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କ ମନ ଶାନ୍ତ ରହିବ ଆଉ ଆପଣଙ୍କର ଭାଗ୍ୟକୁ ଚମକେଇବ। ଆଜିର ଉପାୟ, ଆଜି ଶନିବାର, ତେଣୁ ଶନିଦେବଙ୍କ କୃପା ପାଇବାକୁ ଏହି ଉପାୟ ନିଶ୍ଚୟ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଗରିବ ବୃଦ୍ଧ ଲୋକମାନଙ୍କୁ ଖାଦ୍ୟ କି କପଡ଼ା ଦାନ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ୍ ଗ୍ରୌମ୍ ସହ ଗୁରବେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଭାଗ୍ୟ ବଢ଼ିବ।
ମକର ରାଶି। ଆଜିର ତାରିଖ ହେଲା 3 ଜାନୁଆରୀ 2026 ଆଉ ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କ ଷଷ୍ଠ ଭାବରେ ମିଥୁନ ରାଶିରେ ସଞ୍ଚାର କରିବେ। ଏହା ଆପଣଙ୍କ ଋଣ, ରୋଗ ଓ ଶତ୍ରୁର ଭାବ। ଆଜିର ସମଗ୍ର ଫଳ କହିବାକୁ ଗଲେ, ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ଓ ଶତ୍ରୁମାନଙ୍କ ଉପରେ ଧ୍ୟାନ ଦେବା ଦରକାର। ଋଣ କି ଲୋନ୍ ନେବାରୁ ବିରତ ରୁହନ୍ତୁ। ଦିନଟି ପରିଶ୍ରମର, କିନ୍ତୁ ଶେଷରେ ସଫଳତା ମିଳିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ମକର ରାଶିର ବ୍ୟକ୍ତିମାନେ ଉତ୍ତମ ପରିଣାମ ପାଇବେ, କିନ୍ତୁ ପରିଶ୍ରମ ଆବଶ୍ୟକ। ଚ୍ୟାଲେଞ୍ଜେସ୍। ଅଫିସରେ କିଛି ବାଧା କି ସମସ୍ୟା ଆସିବାର ସମ୍ଭାବନା ଅଛି, କିନ୍ତୁ ଆପଣ ନିଜର ପରିଶ୍ରମ ଦ୍ୱାରା ତାକୁ ଜିତିପାରିବେ। ବିଜନେସ୍। ବ୍ୟବସାୟରେ ଧ୍ୟାନ ଦେଇ କାମ କରନ୍ତୁ। ବିଶେଷ କରି ସର୍ଭିସ ସେକ୍ଟର, ମେଡିକାଲ କି ଲିଗାଲ ବିଜନେସରେ ଥିବା ଲୋକମାନଙ୍କୁ ଲାଭ ମିଳିବ। ସତର୍କତା। ଅତି ବିଶ୍ୱାସରେ ବିଷ, ତେଣୁ କାହାକୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜି ଦିନଟି ସାମାନ୍ୟ ରହିବ। ଫ୍ୟାମିଲି। ପରିବାରରେ ପୁରୁଣା କଥାକୁ ନେଇ ମତଭେଦ ହୋଇପାରେ। ଶାନ୍ତ ରହି କଥାବାର୍ତ୍ତା କରନ୍ତୁ। ପେରେଣ୍ଟସ୍। ବାପା ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ। ନେବର୍ସ। ପଡ଼ାପୋଷୀମାନଙ୍କ ସହିତ ମିଶାମିଶା ହୋଇପାରିବ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜି ଆପଣଙ୍କୁ ସାହସ ଓ ଧୈର୍ଯ୍ୟ ରଖିବାକୁ ହେବ। ଜବ୍। ନିଜ କାମ ଉପରେ ଫୋକସ୍ ରଖନ୍ତୁ। ବଦଳିର ଯୋଗ ଅଛି। ଷ୍ଟଡି। ଛାତ୍ରଛାତ୍ରୀମାନଙ୍କୁ ଆଜି ପଢ଼ାପଢ଼ିରେ ମନ ଲାଗିବ। କମ୍ପିଟିସନ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତି କରୁଥିବା ପିଲାମାନେ ଆଜି ଭଲ ପରଫର୍ମାନ୍ସ ଦେବେ। ଇଣ୍ଟରଭ୍ୟୁ। ଯଦି ଆଜି ଇଣ୍ଟରଭ୍ୟୁ ଅଛି, ତେବେ ଆପଣ କନଫିଡେଣ୍ଟ ରହିବେ ଓ ଭଲ ପରଫର୍ମାନ୍ସ ଦେବେ। Love life. Love ଲାଇଫ୍ରେ ଆଜି ପାର୍ଟନର ସହିତ କିଛି ଦୂରୀ ହୋଇପାରେ। ମିସ୍ଅଣ୍ଡରଷ୍ଟାଣ୍ଡିଂ। ପରସ୍ପର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ସେଥିପାଇଁ କଥାବାର୍ତ୍ତା କରନ୍ତୁ। ହେଲ୍ଥ। ପାର୍ଟନରର ସ୍ୱାସ୍ଥ୍ୟ ଖରାପ ହୋଇପାରେ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ବିବାହ। ବିବାହିତ ଜୀବନରେ କିଛି ଟେନସନ୍ ହୋଇପାରେ। ନିଜ ପାର୍ଟନରକୁ ସମୟ ଦିଅନ୍ତୁ ଓ ତାଙ୍କ କଥା ଶୁଣନ୍ତୁ। ଘର, ପରିବାର ଓ ଲାଭ। ଇନକମ୍। ଆଜି ଆପଣଙ୍କ ଆୟର ସ୍ରୋତ ସାମାନ୍ୟ ରହିବ, କିନ୍ତୁ କିଛି ଆକସ୍ମାତ ପଇସା ମିଳିପାରେ। ସେଭିଙ୍ଗସ୍। ପଇସା ସଞ୍ଚୟ କରିବା ପାଇଁ ଏହି ସମୟ ଭଲ ନାହିଁ, ଖର୍ଚ୍ଚ ବେଶୀ ରହିବ। ଲୋନ୍। ଲୋନ୍ କି ଋଣ ନେଇ ଟେନସନରେ ରହିପାରନ୍ତି। ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟକୁ ନେଇ ଆଜି ମକର ରାଶିର ଲୋକମାନେ ଅତ୍ୟଧିକ ଧ୍ୟାନ ଦେବେ। ଇସ୍ୟୁଜ୍: ପେଟ ରୋଗ, ଗ୍ୟାସ୍ କି ମୁଣ୍ଡ ବ୍ୟଥା ହୋଇପାରେ। ଡାଏଟ୍: ହେଲ୍ଦି ଖାଦ୍ୟ ଖାଆନ୍ତୁ, ବାହାର ଖାଦ୍ୟ ବିଲକୁଲ ଖାଆନ୍ତୁ ନାହିଁ। ରୁଟିନ୍: ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ସ୍ୱାସ୍ଥ୍ୟକୁ ହେଳା କରନ୍ତୁ ନାହିଁ। ଭାଗ୍ୟଶାଳୀ କଲର କଳା ଓ ନୀଳ। ଭାଗ୍ୟଶାଳୀ ନମ୍ବର 8 ଓ 4। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ ଆଜି ଆପଣଙ୍କ ପାଇଁ ଶୁଭ। କଳା ରଙ୍ଗ ଶକ୍ତି ଓ ଗୁରୁତ୍ୱର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ ଆଉ ଆପଣଙ୍କ କାମରେ ସଫଳତା ମିଳିବ। ଆଜିର ଉପାୟ: ଆଜି ଶନିବାର, ତେଣୁ ଶନିଦେବଙ୍କ କୃପା ପାଇବାକୁ ଏହି ଉପାୟ ନିଶ୍ଚୟ କରନ୍ତୁ। ଶନି ମନ୍ଦିରରେ ସୋରିଷ ତେଲର ଦୀପ ଜଳାନ୍ତୁ। ଗରିବ ବୃଦ୍ଧ ଲୋକମାନଙ୍କୁ ଖାଦ୍ୟ କି କପଡ଼ା ଦାନ କରନ୍ତୁ। ଓಂ ଶಂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସବୁ ବାଧା ଦୂର ହେବ।
କୁମ୍ଭ ରାଶି। ଆଜିର ତାରିଖ ହେଲା 3 ଜାନୁଆରୀ 2026 ଆଉ ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କ ପଞ୍ଚମ ଭାବରେ ମିଥୁନ ରାଶିରେ ସଞ୍ଚାର କରିବେ। ଏହା ଆପଣଙ୍କ ବୁଦ୍ଧି, ସନ୍ତାନ ଓ ପ୍ରେମର ଭାବ। ଆଜିର ସମଗ୍ର ଫଳ କହିବାକୁ ଗଲେ, ଆଜି ଆପଣଙ୍କ ମୁଣ୍ଡରେ ନୂଆ ନୂଆ ଆଇଡିଆ ଆସିବ, କ୍ରିଏଟିଭିଟି ବଢ଼ିବ। ସନ୍ତାନମାନଙ୍କଠାରୁ କିଛି ଭଲ ଖବର ମିଳିପାରେ। ଶନିବାର ହେଇଥିବାରୁ ନିଜ ସ୍ୱାମୀ ଗ୍ରହ ଶନିଦେବଙ୍କ କୃପା ଆପଣଙ୍କ ଉପରେ ରହିବ। ଦିନଟି ସୃଷ୍ଟିଶୀଳ ଓ ଶୁଭ ଫଳଦାୟୀ ରହିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି କୁମ୍ଭ ରାଶିର ବ୍ୟକ୍ତିମାନେ ଖୁବ୍ ଆଗରେ ରହିବେ। ବିଜନେସ୍: ଯଦି ଆପଣ ଟେକ୍ନିକାଲ, IT କି ସୋଶାଲ ୱାର୍କ ରିଲେଟେଡ୍ ବିଜନେସ୍ରେ ଅଛନ୍ତି, ତେବେ ଆଜି ଭଲ ଲାଭ ମିଳିବ। ନୂଆ ପ୍ରୋଜେକ୍ଟ ଉପରେ କାମ କରିବା ପାଇଁ ଏହି ସମୟ ଭଲ। ସ୍ପେକ୍ୟୁଲେସନ୍: ସେୟାର ମାର୍କେଟ କି ସ୍ପେକ୍ୟୁଲେସନରେ ଇନଭେଷ୍ଟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଆଜି ଋଣ ନେବାରୁ ଦୂରେଇ ରୁହନ୍ତୁ। ସତର୍କତା: ଅତି ବିଶ୍ୱାସେ ବିଷ। ତେଣୁ ନିଷ୍ପତ୍ତି ନେବା ପୂର୍ବରୁ ଡକ୍ୟୁମେଣ୍ଟ ଭଲ ଭାବରେ ଚେକ୍ କରନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜିର ଦିନଟି ଭଲ ପାଇବାରେ ଭରି ରହିବ। ଫ୍ୟାମିଲି: ପରିବାରରେ ହସଖୁସିର ପରିବେଶ ରହିବ। ପିଲାମାନଙ୍କ ସହିତ ଭଲ ସମୟ ବିତିବ। ଫ୍ରେଣ୍ଡସ୍: ପୁରୁଣା ବନ୍ଧୁଙ୍କ ସହ ଭେଟ ହେବାର ଯୋଗ ଅଛି, ଯାହାଦ୍ୱାରା ମନ ପ୍ରସନ୍ନ ରହିବ। ବଣ୍ଡିଂ: ଆଜି ଆପଣ ନିଜର ଭଲ ବ୍ୟବହାର ଦ୍ୱାରା ସମସ୍ତଙ୍କ ହୃଦୟ ଜିତିପାରିବେ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜିର ଦିନଟି ସଫଳତାର ଦିନ। ଜବ୍: ଅଫିସରେ ଆପଣଙ୍କ କାମକୁ ସିନିୟର ଓ ବସ୍ ପ୍ରଶଂସା କରିବେ। ପ୍ରମୋସନର ଯୋଜନା ଆଗକୁ ବଢ଼ିବ। ଷ୍ଟୁଡେଣ୍ଟ: ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ଫୋକସ୍ କରିବେ। ବିଶେଷ କରି ଆର୍ଟ୍ସ ଓ ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଇଁ ଆଜି ଖୁବ୍ ଭଲ ଦିନ। କ୍ରିଏଟିଭ୍ ଫିଲ୍ଡ: ଯେଉଁମାନେ ମ୍ୟୁଜିକ୍, ଡାନ୍ସ କି ରାଇଟିଂରେ ଅଛନ୍ତି, ତାଙ୍କୁ ନୂଆ ପ୍ଲାଟଫର୍ମ ମିଳିପାରେ। ଲଭ୍ ଲାଇଫ୍: ଲଭ୍ ଲାଇଫ୍ରେ ଆଜି ପ୍ରେମ ଓ ରୋମାନ୍ସର ଯାଦୁ ରହିବ। ପାର୍ଟନର: ପାର୍ଟନର ଆପଣଙ୍କ ଭାବକୁ ବୁଝିବେ। ଆଜି ଆପଣ ନିଜ ପାର୍ଟନରକୁ କିଛି ଗିଫ୍ଟ ଦେଇ ସରପ୍ରାଇଜ୍ କରିପାରନ୍ତି। ନ୍ୟୁ ରିଲେସନ୍: ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କୁ ଆଜି ନୂଆ ପାର୍ଟନର ମିଳିପାରନ୍ତି। ମ୍ୟାରେଜ୍: ବିବାହିତ ଜୀବନରେ ମଧୁରତା ଆସିବ। ଘର, ପରିବାର ଓ ଲାଭ। ଇନକମ୍: ଆଜି ଆପଣଙ୍କ ଆୟର ସ୍ରୋତ ବଢ଼ିବ। ଅଚାନକ କିଛି ଧନ ଲାଭର ଯୋଗ ଅଛି। ପ୍ରପର୍ଟି: ଘର ପାଇଁ ନୂଆ ସଜ କିଣିବା ପାଇଁ ପ୍ଲାନ୍ କରିପାରନ୍ତି। ଲାଭ: ବିଦେଶ ସ୍ରୋତରୁ ଲାଭ ମିଳିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି କୁମ୍ଭ ରାଶିର ଲୋକମାନେ ଫିଟ୍ ଅନୁଭବ କରିବେ। ଏନର୍ଜି: ମାନସିକ ଓ ଶାରୀରିକ ଭାବରେ ଆପଣ ଖୁବ୍ ଊର୍ଜସ୍ୱୀ ରହିବେ। ଷ୍ଟମକ୍: କିନ୍ତୁ ପେଟ ରୋଗରେ ଟିକିଏ କଷ୍ଟ ପାଇପାରନ୍ତି, ସେଥିପାଇଁ ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ମେଣ୍ଟାଲ ପିସ୍: ଶାନ୍ତି ପାଇବା ପାଇଁ ଧ୍ୟାନ ଓ ଯୋଗ କରନ୍ତୁ। ଭାଗ୍ୟଶାଳୀ କଲର ନୀଳ ଓ କଳା। ଭାଗ୍ୟଶାଳୀ ନମ୍ବର 8 ଓ 11। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ ଆଜି ଆପଣଙ୍କ ପାଇଁ ଶୁଭ। ନୀଳ ରଙ୍ଗ ହେଲା ଜ୍ଞାନ, ପ୍ରଶାନ୍ତତା ଓ ନୂଆ ଚିନ୍ତାଧାରାର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖିଲେ ମନ ଶାନ୍ତ ରହିବ ଆଉ ଆପଣଙ୍କ ଭାଗ୍ୟକୁ ଚମକେଇବ। ଆଜିର ଉପାୟ। ଆଜି ଶନିବାର, ତେଣୁ ଶନିଦେବଙ୍କ କୃପା ପାଇବାକୁ ଏହି ଉପାୟ ନିଶ୍ଚୟ କରନ୍ତୁ। ଶନି ମନ୍ଦିରରେ ସୋରିଷ ତେଲର ଦୀପ ଜଳାନ୍ତୁ। କଳାର କୁକୁରକୁ ରୁଟି ଖୁଆନ୍ତୁ। ଓମ୍ ଶಂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସବୁ ବାଧା ଦୂର ହେବ।
ମୀନ ରାଶି। ଆଜିର ତାରିଖ ହେଲା 3 ଜାନୁଆରୀ 2026, ଆଉ ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କ ଚତୁର୍ଥ ଭାବରେ ମିଥୁନ ରାଶିରେ ବିରାଜମାନ କରିବେ। ଏହା ଆପଣଙ୍କ ସୁଖ, ମାତୃ ଓ ଘରର ଭାବ। ଆଜିର ସମଗ୍ର ଫଳ କହିବାକୁ ଗଲେ, ଆଜି ଆପଣଙ୍କ ଧ୍ୟାନ ଘର ଓ ପାରିବାରିକ ସୁଖ ଉପରେ ରହିବ। ମାନସିକ ଶାନ୍ତି ମିଳିବ, କିନ୍ତୁ କିଛି ପାରିବାରିକ ଦାୟିତ୍ୱ ଆପଣଙ୍କୁ ବ୍ୟସ୍ତ କରିପାରେ। ଶନିବାର ହେଇଥିବାରୁ ଶନିଦେବଙ୍କ କୃପା ଆପଣଙ୍କ ଉପରେ ରହିବ, ଯାହା ଆପଣଙ୍କୁ କର୍ମଠତା କରିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ମୀନ ରାଶିର ବ୍ୟକ୍ତିମାନେ ଧୀର ସ୍ଥିର ଭାବରେ ଆଗକୁ ବଢ଼ିବେ। ବିଜନେସ୍। ଯଦି ଆପଣ ରିଅଲ ଏଷ୍ଟେଟ୍, ବିଲ୍ଡିଂ ମେଟେରିଆଲ୍ସ କି ଘର ସଜା ଉପକରଣ ବିଜନେସ୍ରେ ଅଛନ୍ତି, ତେବେ ଆଜି ଭଲ ଲାଭ ମିଳିବ। ଏକ୍ସପେନ୍ସନ୍। ବ୍ୟବସାୟ ବଢ଼ାଇବା ପାଇଁ ନୂଆ ଯୋଜନା କରିପାରନ୍ତି, କିନ୍ତୁ ଆଜି ବଡ଼ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଗୁରୁଙ୍କ ପରାମର୍ଶ ନିଅନ୍ତୁ। ସତର୍କତା। ବ୍ୟବସାୟରେ ପାର୍ଟନରଙ୍କ ସହ ସ୍ୱଚ୍ଛ ସମ୍ପର୍କ ରଖନ୍ତୁ, ନାହିଁ ତେବେ ଭୁଲ ବୁଝାମଣା ହୋଇପାରେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜି ଦିନଟି ଅତ୍ୟନ୍ତ ଭାବୁକତାରେ ଭରି ରହିବ। ମଦର। ମାଙ୍କ ସହିତ ସମ୍ପର୍କ ମଧୁର ରହିବ। ମାଙ୍କ ଆଶୀର୍ବାଦ ଆଜି ଆପଣଙ୍କ ସବୁ ବାଧା ଦୂରୀ କରିବ। ଫ୍ୟାମିଲି। ଘର ପାଇଁ କିଛି ନୂଆ ଜିନିଷ କିଣିବା ପାଇଁ ପାରିବାରିକ ସଦସ୍ୟଙ୍କ ସହ ପ୍ଲାନ୍ କରିବେ। ଓଲ୍ଡ ଫ୍ରେଣ୍ଡସ୍। ପୁରୁଣା ବନ୍ଧୁଙ୍କଠାରୁ ହେଲ୍ପ ମିଳିପାରେ। କରିୟର। କରିୟର ଦୃଷ୍ଟିରୁ ଆଜିର ଦିନଟି ସ୍ଥିରତାର ଦିନ। ଜବ୍। ଅଫିସରେ ଆଜି କାମର ଚାପ ସାମାନ୍ୟ ରହିବ। ଆପଣ ନିଜର କ୍ରିଏଟିଭ୍ ବୁଦ୍ଧି ଦ୍ୱାରା କଠିନ କାମକୁ ସହଜରେ କରିପାରିବେ। ୱାର୍କ ଫ୍ରମ୍ ହୋମ୍। ଯେଉଁମାନେ ଘରୁ କାମ କରୁଛନ୍ତି, ତାଙ୍କ ପାଇଁ ଆଜି ଦିନଟି ଖୁବ୍ ଶୁଭ। ଷ୍ଟୁଡେଣ୍ଟ। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ମନ ଲଗାଇବେ। ବିଶେଷ କରି ସାହିତ୍ୟ ଓ କଳା କ୍ଷେତ୍ରରେ ଥିବା ପିଲାମାନେ ଭଲ ପରଫର୍ମାନ୍ସ ଦେବେ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ଇମୋସନାଲ ବଣ୍ଡିଂ ମଜବୁତ ରହିବ। ପାର୍ଟନର। ପାର୍ଟନର ଆପଣଙ୍କ ମନର କଥାକୁ ବିନା କହାରେ ବୁଝିପାରିବେ। ନ୍ୟୁ ରିଲେସନ୍। ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କୁ ଆଜି ନୂଆ ଫ୍ରେଣ୍ଡ ମିଳିପାରନ୍ତି। ଷ୍ଟେବିଲିଟି। ପ୍ରେମ ସମ୍ପର୍କରେ ନୂଆ ସ୍ଥିରତା ଆସିବ। ଘର, ପରିବାର, ଲାଭ। ଇନକମ୍। ଆଜି ଆପଣଙ୍କ ଆୟର ସ୍ରୋତ ସାମାନ୍ୟ ରହିବ, କିନ୍ତୁ ଗାଡ଼ି କି ଘର କିଣିବା ପାଇଁ ଲୋନ୍ ମିଳିବାର ଯୋଗ ଅଛି। ପ୍ରପର୍ଟି। ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ଅଛି। ଲାଭ। ପାରିବାରିକ ସୁଖରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ମୀନ ରାଶିର ଲୋକମାନେ ଟିକିଏ ସତର୍କ ରୁହନ୍ତୁ। ଚେଷ୍ଟ ଆଣ୍ଡ କୋଲ୍ଡ। ଥଣ୍ଡା କି ଛାତିରେ ଯନ୍ତ୍ରଣା ହୋଇପାରେ, ସେଥିପାଇଁ ଥଣ୍ଡାଠାରୁ ଦୂରେଇ ରୁହନ୍ତୁ। ମେଣ୍ଟାଲ ପିସ୍। ମାନସିକ ଶାନ୍ତି ପାଇବା ପାଇଁ ଆଧ୍ୟାତ୍ମିକ ବହି ପଢ଼ନ୍ତୁ। ସ୍ଲିପ୍। ରାତିରେ ଭଲ ନିଦ ହେବ, ଯାହାଦ୍ୱାରା ଆପଣ ଫ୍ରେଶ୍ ଅନୁଭବ କରିବେ। ଭାଗ୍ୟଶାଳୀ କଲର ହଳଦିଆ ଓ ସୁନେଲି। ଭାଗ୍ୟଶାଳୀ ନମ୍ବର 3 ଓ 7। ଭାଗ୍ୟଶାଳୀ ଦିଗ ଉତ୍ତର ପୂର୍ବ ଦିଗ ଆଜି ଆପଣଙ୍କ ପାଇଁ ଶୁଭ। ହଳଦିଆ ରଙ୍ଗ ହେଲା ଜ୍ଞାନ, ଖୁସି ଓ ମଙ୍ଗଳର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କ ମୁଣ୍ଡ ଶାନ୍ତ ରହିବ ଆଉ ଆପଣଙ୍କ ଭାଗ୍ୟକୁ ଚମକେଇ ଦେବ। ଆଜିର ଉପାୟ। ଆଜି ଶନିବାର, ତେଣୁ ଶନିଦେବଙ୍କ କୃପା ପାଇବାକୁ ଏହି ଉପାୟ ନିଶ୍ଚୟ କରନ୍ତୁ। ଶନି ମନ୍ଦିରରେ ସୋରିଷ ତେଲର ଦୀପ ଜଳାନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ସବୁ ଭୟ ଦୂରୀ ହେବ। ଗରିବ ଲୋକମାନଙ୍କୁ ହଳଦିଆ ରଙ୍ଗର ଖାଦ୍ୟ, ଯେମିତିକି ହଳଦିଆ ଭାତ ଖୁଆନ୍ତୁ।
ବନ୍ଧୁମାନେ, ଏ ଥିଲା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିଥାଏ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁଣି ଦେଖାହେବ।